କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ତିନି ଦଫା ଦାବି ନେଇ ଚାଲିଥିବା ଧାରଣା ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ଶିକ୍ଷକମାନଙ୍କ ଆନ୍ଦୋଳନକୁ କଂଗ୍ରେସ ଦ୍ୱାରା ସମର୍ଥନ କରାଯାଇଛି। ପ୍ରାଥମିକ ଶିକ୍ଷକମାନେ ଧାରଣାରେ ବସିଥିବାରୁ ସେମିଳିଗୁଡ଼ା ବ୍ଲକର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପାଠପଢ଼ା ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଅଷ୍ଟମ ଦିନର ଧାରଣା ସ୍ଥଳରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କଂଗ୍ରେସ ନେତା ଜଗଦୀଶ ଖୋସଲା, ସାମ୍ବା ପାଙ୍ଗି ଆଉ ଅନ୍ୟତମ ନେତା ଓ କର୍ମୀ ଉପସ୍ଥିତ ଥିଲେ। ତୃଣମୂଳ ସ୍ତରରେ ଯେଉଁମାନେ ଅଗଣିତ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଗଢ଼ିବାରେ ପ୍ରତ୍ୟକ୍ଷ ସହାୟତା ପ୍ରଦାନ କରନ୍ତି, ସେମାନଙ୍କୁ ଏହି ଯଥାର୍ଥ ଦାବି ପ୍ରତି ସରକାର ଅଣଦେଖା କରିବା ସେମାନଙ୍କ ପ୍ରତି ଚରମ ଅନ୍ୟାୟ। ଏହାକୁ ଦୃଷ୍ଟିରେ ରଖି ସରକାର ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେଇ ସେମାନଙ୍କ ସହିତ ତୁରନ୍ତ ଆଲୋଚନା କରନ୍ତୁ ବୋଲି ବିଧାୟକ ବାହିନୀପତି କହିଛନ୍ତି। ଶିକ୍ଷକ ଦାବି ପୂରଣ ପାଇଁ ଦାବି କରିଥିଲେ ବିଧାୟକ ବାହିନୀପତି। ସେମିଳିଗୁଡ଼ା ବ୍ଲକ ପ୍ରାଥମିକ ସଂଘର ସଭାପତି ବିଜୟ କୁମାର ଇଡ଼ିଙ୍ଗ ଏବଂ ସାଧାରଣ ସମ୍ପାଦକ ଶରତ ଚନ୍ଦ୍ର ଭତ୍ରା ଏବଂ ସଂଘର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଆଲୋଚନା କରିଥିଲେ। ପ୍ରକାଶ ଥାଉକି, ଦାବି ନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଜଣାପଡ଼ିଛି। ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବିକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ମାନେ ସମର୍ଥନ ଜଣାଇଥିବା ଜଣାପଡ଼ିଛି।
ଦେଖନ୍ତୁ, ସାରା ରାଜ୍ୟରେ ଆଜି ସବୁ ସ୍କୁଲ ତାଲା ବନ୍ଦ ପଡ଼ିଛି, ମଧ୍ୟାହ୍ନ ଭୋଜନ ବନ୍ଦ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କୋମାରେ ଅଛନ୍ତି। ଆଜି କୌଣସି ପ୍ରକାର ତାଙ୍କର ରାଜ୍ୟ ସରକାର ସମାଧାନ କରୁନାହାନ୍ତି। ତାଙ୍କର ହକ୍ ଦାବି ରହିଛି, ମାତ୍ର ତିନୋଟି ଦାବି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କଣ୍ଟ୍ରାକ୍ଚୁଆଲ ଆମର ଯେଉଁ ନିଯୁକ୍ତି ବନ୍ଦ ସାରା ଓଡ଼ିଶାରେ ବୋଲି କହିଲେ, ଠିକା କର୍ମଚାରୀ ବନ୍ଦ ବୋଲି କହିଲେ। କିନ୍ତୁ ଆଜି ଠିକା କର୍ମଚାରୀ ଆଜି ଶିକ୍ଷକମାନଙ୍କର ରହିଛି। 4000 ଲେଫ୍ଟ ଆଉଟ୍ ଶିକ୍ଷକ ଅଛନ୍ତି ଏବଂ ପେନସନ୍ କଥା କହିଛନ୍ତି ସେମାନେ। ପେନସନ୍ ତ ସମସ୍ତ ଯେତେ ରିଟାୟାର୍ଡ କର୍ମଚାରୀ ଅଛନ୍ତି ଏବଂ ବିଶେଷ କରି ଶିକ୍ଷକମାନଙ୍କର 1500 ଟଙ୍କାରୁ ତାଙ୍କର ଜୀବନ ଆରମ୍ଭ ହେଉଛି। 1500 ଟଙ୍କାରୁ ଯେତେବେଳେ ଆରମ୍ଭ ହେଉଛି, ଯିଏ ଯୁବକ ଥିଲା ସେ ଆଜି ବୁଢ଼ା ହେଇଗଲାଣି, ଯିଏ ଯୁବତୀ ଥିଲା ସେ ଆଜି ବୁଢ଼ୀ ହେଇଗଲାଣି, ପିଲାମାନେ ବଡ଼ ବଡ଼ ହେଇଗଲେଣି, କିନ୍ତୁ ତାଙ୍କର ପରମାନେଣ୍ଟ ତାଙ୍କେ ଠିକ୍ ଦରମା ପାଇପାରୁନାହାନ୍ତି। ସେମାନଙ୍କୁ ଯଦି ପେନସନ୍ ମିଳିବନି, ତାହେଲେ ତାଙ୍କ ଭବିଷ୍ୟତ ଉଜ୍ଜଳ ନୁହଁ। ଏଇଟା ହକ୍ ଦାବି। ଏବଂ ତାଙ୍କର ଗ୍ରେଡ୍ ପେ, ଯେଉଁମାନେ ଶିକ୍ଷକମାନଙ୍କଠୁ କମ୍ ଦରମା ପାଉଥିଲେ, ବର୍ତ୍ତମାନ ତାଙ୍କର ଗ୍ରେଡ୍ ପେ 4200 ଟଙ୍କା ଅଛି। ଶିକ୍ଷକମାନେ ଯେଉଁମାନଙ୍କଠୁ ଅଧିକ ପାଉଥିଲେ, ବର୍ତ୍ତମାନ ତାଙ୍କର 2200 ଟଙ୍କା ଅଛି। ଯେଉଁଟା ତାଙ୍କର ତିନୋଟି ଯାକ ଦାବି ତାଙ୍କର ହକ୍ ଅଛି, ରାଜ୍ୟ ସରକାର ତୁରନ୍ତ ପୂରଣ କରନ୍ତୁ, ନହେଲେ ଏ ଆନ୍ଦୋଳନ ଜାରି ରହିବ। ଆସନ୍ତା ବିଧାନସଭା 22 ତାରିଖରେ ଆରମ୍ଭ ହେବ। ସେ 22 ତାରିଖ ଦିନ ରାଜ୍ୟ ସରକାର ବୁଝିବେ ଯେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ତରଫରୁ ବିଧାନସଭାକୁ ଯେଉଁ ପର୍ଯ୍ୟନ୍ତ ଅଚଳ କରିଦିଆଯିବ, ଯେଉଁ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି।
କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ସେମିଳିଗୁଡ଼ାରୁ ଗୋପୀଚାନୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।